ଆମର ଦିଗପହଣ୍ଡି ସ୍ୱାସ୍ଥ୍ୟ କେନ୍ଦ୍ରକୁ 37 ଜଣ ଇଞ୍ଜୁର୍ଡ଼ ହେଇକି ଆସିଥିଲେ ଏବଂ 4ଟି ଡେଡ଼୍ ବଡ଼ି ବର୍ତ୍ତମାନ ସେଠାରେ ଅଛି। ସେମାନଙ୍କୁ ପୋଷ୍ଟମର୍ଟମ୍ ପାଇଁ ପଠାହେବ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ। ସେଠି ପ୍ରାଥମିକ ଚିକିତ୍ସା ପରେ ଯେଉଁମାନେ ସିରିୟସ୍ ଗୁରୁତର ଅଛନ୍ତି, ସେମାନଙ୍କୁ ଆମେ MKCG ମେଡ଼ିକାଲକୁ ରେଫର କରିଛୁ। ଆଉ ଆମର ହେଲ୍ଥ ଟିମ୍ ଆସି ଏଇଟା ଆମେ ମନିଟର କରୁଛୁ, କେମିତି ଟ୍ରିଟମେଣ୍ଟ ଚାଲିଛି, କ'ଣ ଚାଲିଛି। ତାଙ୍କର ସୁପରିଟେଣ୍ଡେଣ୍ଟ ଅଛନ୍ତି, ଆମ ଟିମ୍ ଅଫ୍ ଡକ୍ଟର ସେଠାରେ ଅଛନ୍ତି, ଆଉ ପର୍ଯ୍ୟାପ୍ତ ପରିମାଣରେ ଆମର ଔଷଧ ସବୁ ଅଛି, ସେମାନଙ୍କର ଚିକିତ୍ସା ଚାଲିଛି।
ମୃତ କେତେ ଜଣ, ଡେଥ୍ କେତେ ଜଣ?
ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚିଛନ୍ତି 4ଟି ମୃତ ଡେଡ଼୍ ବଡ଼ି ପହଞ୍ଚିଛି। ଆଉ ଖବର ଆହୁରି ଆସିନି, ଆସିପାରେ ଆହୁରି ଆମ ପାଖକୁ।
ମର୍ମନ୍ତୁଦ ଦୁର୍ଘଟଣା ପରେ ବ୍ରହ୍ମପୁର MKCGର ଯିଏ ସୁପରିଟେଣ୍ଡେଣ୍ଟ ରହିଛନ୍ତି, ସେ ବର୍ତ୍ତମାନ ଆମ ଗହଣରେ ଯୋଡ଼ି ହେଇଛନ୍ତି। ତାଙ୍କୁ ପଚାରି ବୁଝିବା। ସାର୍, କ'ଣ କହିବେ? ଆପଣ ବର୍ତ୍ତମାନ ଖବର ପାଇବା ପରେ ଆସିଛନ୍ତି, ତ ବର୍ତ୍ତମାନ ସ୍ଥିତି କ'ଣ ରହିଛି ସାର୍ ମେଡ଼ିକାଲ?
ସ୍ଥିତି ଠିକ୍ ଅଛି, ସମସ୍ତଙ୍କର ଟ୍ରିଟମେଣ୍ଟ କରାହେଉଛି। ଆଉ ଯେଉଁମାନଙ୍କର ଅଲରେଡ଼ି ଏଠି ଲୋକାଲ୍ ଟ୍ରିଟମେଣ୍ଟ ହେଇଗଲା, ତାଙ୍କୁ ୱାର୍ଡ଼କୁ ଟ୍ରାନ୍ସଫର୍ କରାଯାଇଛି।
ସାର୍, ବର୍ତ୍ତମାନ କେତେ ଜଣ ଆସିଲେଣି ଏଠିକି? ଆହୁରି ରୋଗୀ ଆହତଙ୍କ ସଂଖ୍ୟା ଆହୁରି ବଢ଼ିବ?
ହଁ, ସେଥିପାଇଁ ଆମେ ପ୍ରିପେୟାର୍ଡ଼ ଅଛୁ, ଯେତେ ଜଣ ଆସିବେ।
ସାର୍, ଯେଉଁ ରୋଗୀମାନଙ୍କୁ ଯେଉଁ ଆହତମାନେ ଆସୁଛନ୍ତି, ତା ମୁଖ୍ୟତଃ ସାର୍ କେଉଁ କେଉଁ ଆହତ ହୋଇଛନ୍ତି, ତାଙ୍କୁ ଯେଉଁଭଳି ଭାବେ ସେବା ଦରକାର ଯୋଗାଇ ଦେବା?
ୟୁଜୁଆଲି ଇଞ୍ଜୁରି ହେଇଛି, ଇଞ୍ଜୁରି ଗୁଡ଼ା ଯେଉଁଟା କଟ୍ ଇଞ୍ଜୁରି ହେଇଛି ଷ୍ଟିଚ୍ କରାହେଉଛି, ଆଉ ଯେଉଁଟା ଫ୍ରାକ୍ଚର ହେଉଛି ସେଗୁଡ଼ା ସବୁ ସ୍ଲାବ୍ ପକାଇକି ୱାର୍ଡ଼କୁ ପଠାହେବ, ତାପରେ ଏକ୍ସରେ ପରେ ଟ୍ରିଟମେଣ୍ଟ।
ବର୍ତ୍ତମାନ ଗୁରୁତର ରୋଗୀ ଟିକେ ଆହତ, ଗୁରୁତର ଆହତ କିଏ?
ଗୁରୁତର ପ୍ରାୟ 3 ଜଣ ଖଣ୍ଡେ ଅଛନ୍ତି, ଯାହାର କି ମଲ୍ଟିପୁଲ୍ ଫ୍ରାକ୍ଚର ଅଛି, ସସ୍ପେକ୍ଟେଡ଼।
ସେମାନେ କ'ଣ ବାହାରକୁ ପଠାଯିବ?
ନାଇଁ, ବାହାରକୁ ପଠାଇବା ପାଇଁ ଏବେ କିଛି ଡିସାଇଡ଼୍ କରାହେଇନି, ଇନଭେଷ୍ଟିଗେସନ୍ ପରେ ଡିସାଇଡ଼୍।
ସାର୍, ସବୁ ବିଭାଗର ଡକ୍ଟରମାନେ ବର୍ତ୍ତମାନ ଉପସ୍ଥିତ?
ସବୁ ଡିପାର୍ଟମେଣ୍ଟ ଡକ୍ଟର ଅଛନ୍ତି।
ସାର୍, ତାହେଲେ ଆମେ କହିବା କି ଯେଉଁ ଆହୁରି ରୋଗ ଆହତଙ୍କ ସଂଖ୍ୟା ମଧ୍ୟ ଆସୁଛି, ତ ବଡ଼ ମେଡ଼ିକାଲରେ ଯାହା ଔଷଧ ଫୌଷଧ ଦରକାର?
ହଁ, ସଫିସିଏଣ୍ଟ ଔଷଧ ଅଛି, ଡକ୍ଟର ଅଛନ୍ତି, କିଛି ପ୍ରୋବ୍ଲେମ୍।
ଧନ୍ୟବାଦ। ତ ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଯାହା ଆମକୁ ସିଧାସଳଖ ସୂଚନା ଦେଉଥିଲେ ଯେ ଡାକ୍ତରଙ୍କ ସଂଖ୍ୟା ମଧ୍ୟ ରହିଛନ୍ତି ଏବଂ ଡାକ୍ତର ମଧ୍ୟ ରହିଛନ୍ତି, ଯେଉଁ ଔଷଧ ଦରକାର ସେ ଔଷଧ ମଧ୍ୟ ମହଜୁଦ ରହିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 14 ଜଣ ଯେଉଁମାନେ ଆସିଛନ୍ତି ସେମାନଙ୍କ ଚିକିତ୍ସା ବର୍ତ୍ତମାନ ପର୍ଯ୍ୟନ୍ତ ଚାଲୁ ରହିଛି। କ୍ୟାମେରା ପର୍ସନ ଫିନୋଜଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।